ନାଗରିକ ସମ୍ବର୍ଦ୍ଧନା ସମାରୋହ। ଭୁବନେଶ୍ୱର ଏକତାରକା ହୋଟେଲରେ ରାଜ୍ୟ ନାଗରିକ ସମାଜର ସମସ୍ତ ଆୟୋଜକ କର୍ମୀମାନଙ୍କ ଦ୍ୱାରା ନାଗରିକ ସମ୍ବର୍ଦ୍ଧନା ସମାରୋହ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ନୂତନ ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଜେପିର ଟାଣୁଆ ନେତା ଶ୍ରୀଯୁକ୍ତ ପୀୟୂଷ ମହାନ୍ତି, ଏନ୍ସିସି ଷ୍ଟାଫ୍ ସାଗର ବାବୁ, ଅରୁନ୍ଧତୀ ଦେବୀ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବାପି କର, ଏନ୍ୱାଇକେର ଲିଡର ମଧୁସୂଦନ ବାବୁ, ରାଜ୍ୟ ସମାଜର ଅଧ୍ୟକ୍ଷ ପ୍ରକାଶ ବାବୁ ସମସ୍ତଙ୍କ ଉପସ୍ଥିତିରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୂତନ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ ଯେ ମୁଁ ଜଣେ କନିଷ୍ଠ ମନ୍ତ୍ରୀ ଭାବେ ତିନିଟି ବିଭାଗର ଦାୟିତ୍ୱରେ ଅଛି। କ୍ରୀଡ଼ା, ଉଚ୍ଚଶିକ୍ଷା, ସଂସ୍କୃତି ବିଭାଗର ତିନିଟି ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋତେ ଏକାବେଳେ ତିନିଟି ବିଭାଗର ଦାୟିତ୍ୱ ମିଳିଥିବାରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହା, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଜେପିର ସବୁ ବରିଷ୍ଠ ନେତାମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜନସାଧାରଣମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଉତ୍ସବ ଏତେ ଭବ୍ୟ ଦିବ୍ୟ ଆୟୋଜନ କରାଯିବ ବୋଲି ମୁଁ କଳ୍ପନା କରିପାରିନଥିଲି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ମନୀଷୀମାନେ, ଅତିଥି ଭାବରେ ଯେଉଁମାନେ ଚଳନ୍ତି କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ? 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରୁଥିବା, ସେ ସମୟରେ ଓଡ଼ିଶାକୁ ଆମେ କେମିତି ଦେଖିବା ଏବଂ ଏ ସ୍ୱପ୍ନ ସମ୍ଭାବନା ଭିତରେ ଓଡ଼ିଶା ସରକାରର ଭୂମିକା କ'ଣ ରହିବା ଦରକାର, ଓଡ଼ିଶାର ଜଣେ ମନ୍ତ୍ରୀର ଭୂମିକା କ'ଣ ରହିବା ଦରକାର, ଇଏ ଯେଉଁ ଉପାଦେୟ ତଥ୍ୟ, ଉପାଦେୟ ମତାମତ ଆଜି ଆମକୁ ମିଳିଛି, ମୋତେ ବିଶେଷ କରି ମିଳିଛି, ଇଏ ମୋ ପାଇଁ ଏକ ସ୍ମରଣୀୟ ଉତ୍ସବ, ସ୍ମରଣୀୟ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ। ଏହି ଅବସରରେ ପତ୍ରକାର ବନ୍ଧୁଙ୍କ ଠାରୁ ଆରମ୍ଭ କରି ସମାଜସେବୀ ପର୍ଯ୍ୟନ୍ତ, ଅତିଥି ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ମତାମତ ଲୋଡ଼ିବି, ସହାୟତା ଲୋଡ଼ିବି। 12 ବର୍ଷ ପରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରୁଛୁ। ସମସ୍ତଙ୍କର ସହଯୋଗ ଦରକାର ଏ ଭାଷା ପାଇଁ, ଏ ମାଟି ପାଇଁ, ଏ ମାଟିର ଯୁବକ ପାଇଁ, ଏ ମାଟିର ମଣିଷମାନଙ୍କ ପାଇଁ। ଆମମାନଙ୍କର ଯାହା କର୍ତ୍ତବ୍ୟ ରହିଛି, ସମସ୍ତଙ୍କୁ ସମ୍ପାଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ବିନମ୍ରତାର ସହ ନିବେଦନ କରୁଛି।
ସୁରଜ, ଉଚ୍ଚଶିକ୍ଷା ବିଭାଗ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ସବୁଠୁ ବଡ଼ କଥା ହେଲା ସଂସଦ ନିର୍ବାଚନ।
ଛାତ୍ର ସଂସଦର ଗଠନ କରିବା, ଯେକୌଣସି ଦଳ ସମର୍ଥିତ ହେଉନା କାହିଁକି, ଯୁବ ନେତୃତ୍ୱ ଉଦ୍ଭାସିତ ହୁଏ, ଯୁବ ନେତୃତ୍ୱ ତିଆରି ହୁଏ। ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱର ସହିତ ବିଚାର ବିମର୍ଶ କରୁଛି, କେଉଁଭଳି ଭାବରେ ଶୃଙ୍ଖଳତାର ସହ ଏ କାର୍ଯ୍ୟ ସମାପନ ହୋଇପାରିବ, ତାର ନୀତିଗତ ନିଷ୍ପତ୍ତି ଆସିଲେ ଠିକ୍ ସମୟରେ ଜଣାଇବ।
ଉଚ୍ଚ ବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ନେଇ କ'ଣ କହିବେ?
ଅଧ୍ୟାପକ ନିଯୁକ୍ତି ଦୀର୍ଘ ଦିନ ଧରିକି ଅଧା ପନ୍ତରିଆ ଭାବରେ ରହିଛି। ବିଭାଗ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ କୋର୍ଟ ମ୍ୟାଟରକୁ ଯାଇଛି ଏ କଥା। ତା ଉପରେ ଦୁଇ ତିନି ଥର ସମୀକ୍ଷା ବି ମୁଁ ବ୍ୟକ୍ତିଗତ ସ୍ତରରେ ସଚିବମାନଙ୍କ ସହିତ କରିସାରିଲିଣି। ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବ ଏବଂ ବ୍ୟାପକ ସ୍ତରରେ ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ମଧ୍ୟ ନିଯୁକ୍ତି ଦିଆଯିବ।
ଏନସିସିର ଓଡ଼ିଶା ମୁଖ୍ୟ ଜଣେ ଓଡ଼ିଆ ହେଇଛନ୍ତି, ଆପଣ ବି ନୂଆ ମୁଖ୍ୟ ହେଇଛନ୍ତି, ଏନସିସି।
ସୁରଜ ସୂର୍ଯ୍ୟବଂଶୀ, ସେ ଜଣେ ଉଦୟମାନ ସୁରଜ ଓଡ଼ିଶା ରାଜନୀତିର ଏବଂ ଯେଉଁ ସର୍କମଷ୍ଟାନ୍ସେସରେ ସେ ରାଜନୀତିକି ଆସିଲେ, ସେ ଖୁବ୍ ଭଲ ଭାବରେ ଓଡ଼ିଶାର ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏବଂ ତାଙ୍କ ସମୟରେ ହାୟର ଏଜୁକେସନ୍ ଯେଉଁଟା, ମୁଁ ତାଙ୍କୁ ଯେଉଁ ମୋ ଇଏରେ କହିଲି, ମୋ ସ୍ପିଚ୍ରେ ଯାହା କହିଲି ଯେ ମୁଁ ଚାହିଁବି ଯେ ଯେମିତି ପ୍ରାଇଭେଟ୍ ଏଜୁକେସନ୍ ଓଡ଼ିଶାର ଉତ୍ତମ ଧରଣର ହେଲାଣି, ସେଭଳି ସରକାରୀ ଏଜୁକେସନ୍ ବି ଓଡ଼ିଶାରେ ଉତ୍ତମ ଧରଣର ହେବା ଉଚିତ। ଏବଂ ସରକାରୀ ଅନୁଷ୍ଠାନରେ ଯେଉଁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ ପଢ଼ିବେ, ସେମାନେ ନିଜକୁ ଇନଫିରିୟର ଭାବିବା କଥା ନୁହଁ। ସେ ବି ଭାବିବା କଥା ଯେ ମୁଁ କମ୍ପିଟିସନରେ ପ୍ରାଇଭେଟ୍ କଲେଜ ସାଙ୍ଗରେ ଟକ୍କର ଦେଇକରି କମ୍ପିଟିସନରେ ଆଗକୁ ବଢ଼ିପାରିବି। ତେଣୁ ଏଇ କ୍ଷେତ୍ରରେ ମୋର ନିବେଦନ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯେ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ୟୁନିଭର୍ସିଟି ଯାହା ଅଛି, ତାର ଶିକ୍ଷକଙ୍କ କ୍ୱାଲିଟି, ଏବଂ ଷ୍ଟୁଡେଣ୍ଟମାନଙ୍କୁ ନିଆଯାଉ। ସେଇ ସବୁ ପ୍ରକାର ଫ୍ୟାସିଲିଟି ଯେଉଁଟା ପ୍ରାଇଭେଟ୍ କଲେଜରେ ଅଛି, ସେଟା ସରକାରୀ ମହାବିଦ୍ୟାଳୟରେ ମିଳୁ ଛାତ୍ରମାନଙ୍କୁ, ସୋ that ଆମର ବହୁତ ଛାତ୍ର ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ପାଇଁ ଆଗେଇ ଆସିବେ।
ସର୍ବକନିଷ୍ଠ ମନ୍ତ୍ରୀ, ମାତ୍ର 29 ବର୍ଷୀୟ ସୁରଜ, କ'ଣ କହିବେ?
ସେଇଥିପାଇଁ କହିଲି, ଉଦୟମାନ ସୁରଜ 29 ଇୟର୍ରେ ମନ୍ତ୍ରୀ ହେଇଛନ୍ତି, that two cabinet minister ହେଇଛନ୍ତି। ତାଙ୍କର ଲମ୍ବା ଭବିଷ୍ୟ ଅଛି ଏବଂ ସେ ଯେଉଁ ସର୍କମଷ୍ଟାନ୍ସରେ ମିନିଷ୍ଟର ହେଇଛନ୍ତି, ସେଇଟାକୁ ମୁଁ ବହୁତ ଗୁରୁତ୍ୱ ଦେଉଛି। କାହିଁକି ପ୍ରଥମ ଥର ଯେତେବେଳେ ସେ ପବ୍ଲିକ୍ ଲାଇଫ୍କି ଆସିଲେ ତାଙ୍କ ପିତାଙ୍କ ଦେହାନ୍ତ ପରେ, ସେତେବେଳେ ନବୀନ ସରକାର ଥିଲା। ନବୀନ ସରକାରର ଏକ ପ୍ରାଦୁର୍ଭାବ ଆପଣମାନେ ସମସ୍ତେ ଜାଣିଛନ୍ତି, 24 ବର୍ଷ ଧରି କେଉଁଭଳି ପ୍ରାଦୁର୍ଭାବ ଥିଲା। ସେଇଠି ଏକ ବାଇ ଇଲେକ୍ସନରେ ଇଏ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ମାତ ଦେଇ ଯେଉଁ ଆସିଲେ, ଇଏ ଦକ୍ଷତା ନିଜର ପ୍ରୁଭ୍ କରିଦେଲେ ଓଡ଼ିଶାବାସୀଙ୍କ ଆଗରେ ଯେ ମୁଁ ଉଦୟମାନ ସୁରଜ ଏବଂ ଲମ୍ବା ରେସ୍ ଖେଳିବା ପାଇଁ ମୁଁ ପ୍ରିପେୟାର୍ଡ ଅଛି। ଏବଂ 29 ବର୍ଷରେ ସେ ବୋଧେ ୟଙ୍ଗେଷ୍ଟ କ୍ୟାବିନେଟ୍ ମିନିଷ୍ଟର ଓଡ଼ିଶାର, ଭାରତର, ଯିଏକି ଏ ଦାୟିତ୍ୱ ଗ୍ରହଣ କଲେ। ତେଣୁ ଆମେ ତାଙ୍କୁ ନିଜ ପାଖରେ ପାଇ ବହୁତ ଗର୍ବିତ ମେହସୁସ କରୁଛୁ ଏବଂ ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ବହୁତ ଭଲ କରିବେ, ଓଡ଼ିଶା ରାଜ୍ୟକୁ ଆଗକୁ ନେଇକି ଚାଲିବେ ଏଜୁକେସନ୍ କ୍ଷେତ୍ରରେ ଏବଂ ସ୍ପୋର୍ଟସରେ ମଧ୍ୟ। ଗୋଟେ ଇଏ କହିଲି, ମୁଁ ଗୋଟେ ସୁଝାବ ଦେଇଛି ଯେଉଁଟାକୁ ସେ ବି ମଞ୍ଜୁରୀ ଦେଇଛନ୍ତି ଯେ ସ୍ପୋର୍ଟସ୍ ଫର୍ ୟୁଥ୍ କେବଳ ନୁହଁ, ସ୍ପୋର୍ଟସ୍ ଫର୍ ଏଭ୍ରିବଡି। ଆପଣମାନେ ବି ଖେଳିବା ଉଚିତ, ଆମ ମାଆମାନେ ବି ଖେଳିବା ଉଚିତ, ଆମ ବୁଢ଼ା ବାପାମାନେ ବି ଖେଳିବା ଉଚିତ, ସୋ that ଜାପାନରେ ଯେମିତି 80 ବର୍ଷର ବୁଢ଼ାଟେ ବି ନିଜକୁ ବୁଢ଼ା ମନେ କରୁନାହିଁ ଏବଂ ସ୍ପୋର୍ଟସ୍ ମାଧ୍ୟମରେ ସିଏ ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁସନ୍ କରୁଛି। ତେଣୁ ଆମର ଯଦି ସ୍ପୋର୍ଟସ୍ ଫର୍ ଅଲ୍ ହେବ, ତାହେଲେ ସମସ୍ତେ ସୁସ୍ଥ ରହିବେ, ମେଡ଼ିକାଲ ବିଲ୍ କମିବ, ଓଡ଼ିଶା ସରକାର ଉପରେ ମେଡ଼ିକାଲର ବୋଝଟା କମିବ। ତେଣୁ ସ୍ପୋର୍ଟସ୍ ଫର୍ ଅଲ୍ ଏକ ନାରା ଯେଉଁଟା ମନ୍ତ୍ରୀକି ସୁଝାବ ଦେଲି ଏବଂ ମନ୍ତ୍ରୀ ବି ସେଥିରେ ଏକମତ ଅଛନ୍ତି।
Thank you sir, ଧନ୍ୟବାଦ।
ଆଉ ଏକ ସଜେସନ୍ ଯେଉଁଟା ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛି ଯେ ଆମର କଳିଙ୍ଗ ଜାତୀୟ ସେନା, ଆମ କଳିଙ୍ଗ ଜାତି ଏକ ମାର୍ଶାଲ ରେସ୍, କିନ୍ତୁ ବ୍ରିଟିଶ ବିରୁଦ୍ଧରେ ବିରୋଧ ଯେଉଁ ହେଲା, ପ୍ରଥମ ଯେଉଁ ବିରୋଧ ହେଲା ବ୍ରିଟିଶ କି, ତାପରେ ବ୍ରିଟିଶ ଆମକୁ ମାର୍ଶାଲ ରେସ୍ରୁ ଆମ ନାଁଟା ହଟେଇ ଦେଲା। ତେଣୁ ଆଜି ଓଡ଼ିଆ ଯୁବକ ଯୁବତୀମାନେ ଯେଉଁ ଯାଉଛନ୍ତି ଭାରତୀୟ ସେନାରେ, ସେ ବିଭିନ୍ନ ରେଜିମେଣ୍ଟ ଯେମିତି ବିହାର ରେଜିମେଣ୍ଟ ବା ଆସାମ ରେଜିମେଣ୍ଟରେ ଯାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସୁଝାବ ଦେଲି, ସଜେସନ୍ ଦେଲି ଯେ କଳିଙ୍ଗ ଜାତୀୟ ସେନା, କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ବା କଳିଙ୍ଗ ରାଇଫଲ୍ସ ବା କଳିଙ୍ଗ ରେଜିମେଣ୍ଟ ନାଁରେ ଏକ ରେଜିମେଣ୍ଟ ଖୋଲାଯାଉ। କାହିଁ ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତି ଏଇ ମାଟିର ଝିଅ, ଓଡ଼ିଶା ମାଟିର ଝିଅ ଏବଂ ତାଙ୍କ 66 ବର୍ଥଡେରେ ମୁଁ ଏଇଟାକୁ ଗୋଟେ ସଜେସନ୍ ଦେଇଥିଲି ମାଆଙ୍କୁ ଯେ ମା, ଆପଣଙ୍କ କାର୍ଯ୍ୟକାଳ ଭିତରେ, କାହିଁକି ସେ ଜଣେ ଓଡ଼ିଆ, ଏଇ ମାଟିର ଝିଅ, ତେଣୁ ସେ ବୁଝିପାରିବେ ଯେ ଗୋଟେ କଳିଙ୍ଗ ଜାତୀୟ ସେନା ଯଦି ତିଆରି ହେବ, ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି ଭାରତୀୟ ସେନାରେ ଏବଂ ବଳିଦାନ ଦେଉଛନ୍ତି, ସେମାନେ ନିଜ ଜାତୀୟ ସେନାରେ ଯାଇକରି ସେଇ ବଳିଦାନଟା ଦେବେ, ଗୋଟେ ଆତ୍ମଗୌରବର କଥା ହେବ। ଏବଂ ଯେଉଁ ଯାକେ ଭାରତ ରହିବ, 5000 ବର୍ଷ, 5 ଲକ୍ଷ ବର୍ଷ ଯେଉଁ ଯାକେ ଭାରତୀୟ ରହିବ, ଭାରତ ରହିବ, ସେଇ ଯାକେ କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ରହିବ। ଏ ସଜେସନଟା ବି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛି। ସେ ସ୍ପୋର୍ଟସ୍, ୟୁଥ୍ ଏବଂ ଏଜୁକେସନ୍ ମିନିଷ୍ଟର। ତେଣୁ ସମସ୍ତେ ଯଦି ଆମେ ମିଶିକିରି ଏଇ ଦିଶାରେ କାମ କରିବା, ତାହେଲେ ମୁଁ ଭାବୁଛି ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ୟାକୁ ସ୍ୱୀକାର କରିବେ। ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ସିଏ ବି ୟାକୁ ସ୍ୱୀକାର କରିବେ ଏବଂ ମହାମହିମ ରାଷ୍ଟ୍ରପତି ଯେହେତୁ ସେ ଆମରି ମାଟିର ଝିଅ, ସେ ବି ଏ ସୁଝାବକୁ ସ୍ୱୀକାର କରିବେ। ଏହା ମୋ ଆଶା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇଟା ହେବା ଉଚିତ।
Thank you, ଧନ୍ୟବାଦ। ପ୍ଲସ୍ ଆପଣ କ'ଣ ଦେଇଛନ୍ତି ଯାହାଫଳରେ ଆପଣଙ୍କୁ ମାନେ ଲୋକ ଝୁରୁଛନ୍ତି, ସେ ବିଷୟରେ ଆପଣଙ୍କ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ ହେଉଛି ପ୍ରଫେସର ସୁଚେତା ପ୍ରିୟବାଦିନୀ, ଚେୟାର ପ୍ରଫେସର, ରମାଦେବୀ ୱିମେନ୍ସ ୟୁନିଭର୍ସିଟି। ଆଜି ଯେଉଁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ହେଲା, ସେଇଥିରେ ଡାକିଥିଲେ ସୁସ୍ମିତା ବର୍ମା ମହାନ୍ତି ଯେ ଆପଣ କିଛି ଯଦି ମିନିଷ୍ଟରଙ୍କ ସାଙ୍ଗରେ କିଛି ଯଦି ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ। ସେଥିପାଇଁ ମୁଁ ଗୋଟେ ବହି ଗୋଟେ ଲେଖିଥିଲି ଓଡ଼ିଶାର ନାରୀମାନଙ୍କ ବିଷୟରେ। ଓଡ଼ିଶାର ନାରୀ ଯେଉଁମାନଙ୍କର ଅବଦାନ ଅଛି, ଯେମିତିକି ଭୌମାକର ରାଣୀଙ୍କଠୁ ଆରମ୍ଭ କରିକି ରମାଦେବୀ ଚୌଧୁରୀଙ୍କଠୁ ଆରମ୍ଭ କରିକି କୁନ୍ତଳା କୁମାରୀ ସାବତ ହଉ କି ମାଳତୀ ଦେବୀ ହଉ, ଏମାନଙ୍କ ବିଷୟରେ ମୁଁ ଲେଖିଛି।
ତା ଛଡ଼ା ଦ୍ରୌପଦୀ ମୁର୍ମୁ, ଅନରେବୁଲ୍ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ବିଷୟରେ ଲେଖିଛି। ଆଉ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ନାରୀମାନଙ୍କର ଅବଦାନ ରହିଛି, ଯେଉଁମାନେ କି ଇକୋନୋମିକାଲି କି ଏଜୁକେସନାଲି ଏମ୍ପାୱାର୍ଡ଼ ନୁହନ୍ତି କିନ୍ତୁ ସୋସିଆଲି ଏମ୍ପାୱାର୍ଡ଼, ସେମାନଙ୍କ ବିଷୟରେ ବି ଲେଖିଛି। ସେଇଭଳି 80ଟା ଓଡ଼ିଆ ନାରୀମାନଙ୍କର ଅବଦାନ ଓଡ଼ିଶାକୁ, ସେଇ ବିଷୟରେ ମୁଁ ଲେଖିଛି। ଯେଉଁ ବହିଟା ୱିମେନ୍ ଇନଫ୍ଲୁଏନ୍ସର୍ସ ଅଫ୍ ଓଡ଼ିଶା, ସେଇ ବହିଟିକୁ ମୁଁ ଏଜୁକେସନ୍ ମିନିଷ୍ଟରଙ୍କୁ ଦେଲି।
ସେଇଟା ଆପଣଙ୍କର ସେ ବିଷୟରେ କ'ଣ ସବୁ ଅଛି ବିଷୟବସ୍ତୁ?
ବିଷୟବସ୍ତୁ ମୁଁ କହିଲି ନା, ଯେଉଁ ନାରୀମାନଙ୍କ ବିଷୟରେ ବହୁତ ଜଣ ଡକୁମେଣ୍ଟେସନ୍ ହେଇନି। ମୁଁ ଯେତେବେଳେ କରୁଥିଲି, ମୁଁ ଖୋଜିଲି ଯେ ଆମର କିଏ ଓଡ଼ିଆର ମାନେ ଯେଉଁ ନାରୀ ଅଛନ୍ତି, ଯେଉଁମାନଙ୍କର ଅବଦାନ ଅଛି, କିନ୍ତୁ ଦେଖିଲା ବେଳକୁ କେହି ବି କହିପାରିଲେନି ଯେ ନାଇଁ, ଏଇ ସ୍ତ୍ରୀ ଲୋକର ଏଇଆ ଅବଦାନ ଅଛି। କେତେଜଣ ଆପଣମାନେ ଜାଣିଥିବେ ଯେ ଭୌମାକାର ଯେଉଁ ରାଣୀମାନେ ଥିଲେ, 7ଟା ଜେନେରେସନ୍ ଧରିକି ସେମାନେ ରାଜତ୍ୱ କରୁଥିଲେ, ତା ବିଷୟରେ କେତେ ଜଣ ଜାଣିଛନ୍ତି? ସେଇଭଳି ରମାଦେବୀଙ୍କ ବିଷୟରେ, ଯେଉଁକି ମାନେ ତାଙ୍କୁ ନେଇ ଗୋଟିଏ ଓନ୍ଲି ୱିମେନ୍ ୟୁନିଭର୍ସିଟି ହେଇଛି, ରମାଦେବୀ ୱିମେନ୍ସ ୟୁନିଭର୍ସିଟି, ତାଙ୍କ ବିଷୟରେ କେତେ ଜଣ ଜାଣିଛନ୍ତି? ତେଣୁ ସେଇ ବିଷୟରେ ନେଇକି ଆହୁରି ବି ବହୁତ ଜଣ ଅଛନ୍ତି, ଯେଉଁମାନେ କି ଯେଉଁ କଣ୍ଢେଇ ବନାଉଛନ୍ତି କି କିଏ ଅର୍ଫନେଜ୍ ଗୋଟେ କରିଛନ୍ତି, ଗରିବ ଗରିବ ଗରିବରୁ ଗରିବ ସ୍ତ୍ରୀ ଲୋକମାନେ, ସେମାନଙ୍କ ବିଷୟରେ କେତେ ଜଣ ଜାଣିଛନ୍ତି? ତ ସେମାନଙ୍କୁ ଲାଇମ୍ ଲାଇଟ୍କୁ ନେଇକି, ଯେହେତୁ ମୁଁ ଜଣେ ଗୋଟେ ନାରୀ, ମୁଁ ନାରୀ ବିଷୟରେ ହିଁ ଭାବିବି। ସେ ଆଉ ଯେଉଁ ସମସ୍ତେ ଭାବନ୍ତି ଯେ ଓଡ଼ିଆ ନାରୀମାନେ କିଛି ନୁହନ୍ତି, ସେଇଟା ହିଁ ମୁଁ ସେ ବହିରେ ଲେଖିଛି।
ଆଜି ମିନିଷ୍ଟର ଆସିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଆପଣଙ୍କୁ କ'ଣ ଉଦ୍ବୋଧନ ଦେଲେ ଯେଉଁ ଆମର ରମାଦେବୀ ୟୁନିଭର୍ସିଟି ଉପରେ?
ସେ ରମାଦେବୀ ୟୁନିଭର୍ସିଟିର ଆମର ହେଉଛି ଏବେ 22 ଜୁଲାଇରେ ପୁଣ୍ୟତିଥି ଆମେ କରୁଛୁ। ସେଇଥିରେ ଆମେ ଗୋଟେ ବହି ବି ବାହାର କରୁଛୁ, ଗୋଟେ ଜର୍ନାଲ ବି ବାହାର କରୁଛୁ, ଆଉ ସେଇଥିରେ ଆମେ ତାଙ୍କୁ ଇନଭାଇଟ୍ ବି କରିଛୁ, ସେ ଆସିବେ। ଆଉ ସିଏ କହିଲେ ଯେ କେମିତି ଏଇ ମାନେ ୱିମେନ୍ସ ୟୁନିଭର୍ସିଟିକୁ ଗୋଟେ ଏକ୍ସଲେନ୍ସ ୟୁନିଭର୍ସିଟିରେ ତାକୁ ପରିଣତ କରିବ, ସେ ସେଇ ବିଷୟରେ କଥା ହେଉଥିଲେ।
ଓକେ, thank you, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।